ଦେଖନ୍ତୁ, ଗୋଟେ ଭ୍ରଷ୍ଟାଚାରୀ ଶାସନ ବ୍ୟବସ୍ଥା ବିରୁଦ୍ଧରେ ବିଜୟ। ଓଡ଼ିଶାର ସାଧାରଣ ଲୋକ ଯେଉଁଭଳି ଭାବରେ ଏକ ଅସହ୍ୟ ଅବସ୍ଥାରେ ପହଞ୍ଚିଥିଲେ, ଯେଉଁଭଳି ଓଡ଼ିଶାର ସାଧାରଣ ଲୋକେ ଓଡ଼ିଶାର ବିକାଶ ଆଉ ପ୍ରଗତି ଦିଗକୁ ଚିନ୍ତା କଲା ବେଳକୁ ଅନ୍ଧକାର ଦେଖୁଥିଲେ, ସେ ଦୃଷ୍ଟିକୋଣରୁ ଲୋକମାନେ ତାଙ୍କର ମନ ଖୋଲିକି ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି ଏବଂ ଆଗାମୀ ଦିନରେ ଯୋଉ ଉଦ୍ଦେଶ୍ୟ ନେଇକି ଏବଂ ଯୋଉ ଲକ୍ଷ୍ୟ ନେଇକି ଭାରତୀୟ ଜନତା ପାର୍ଟିକୁ ସେମାନେ ସମର୍ଥନ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ସେ ମାନ ସମ୍ମାନ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ରକ୍ଷା କରିବ। ଏ କଥାର ସ୍ପଷ୍ଟତା ସହିତ ଆଜି ଆମେ ଘୋଷଣା କରିପାରିବୁ।
ଭିକେ ପାଣ୍ଡିୟାନ୍ ଗୋଟେ କହିଥିଲେ, ମୁଁ ଯଦି ନ ହେବି ମୁଖ୍ୟମନ୍ତ୍ରୀ, ମୁଁ ସନ୍ନ୍ୟାସ ନେବି।
ସେ କଥା ଭିକେ ପାଣ୍ଡିୟାନ୍ ଜାଣିଥିବେ କି ନବୀନ ବାବୁ ଜାଣିଥିବେ, ମୁଁ ଭାବୁଛି ତାଙ୍କୁ ପଚାରିଲେ ସେଇଟା ଭଲ ହବ।
ମୁଁ ଭଗବାନ ପାତ୍ର, ବ୍ରହ୍ମପୁର କନଷ୍ଟିଟ୍ୟୁଏନ୍ସି ଆଣ୍ଡ ଚିଲିକା ନିର୍ବାଚନ ମଣ୍ଡଳୀ ଲୋକ ଜନସାଧାରଣ ଭାବେ ମୁଁ ସହଯୋଗ କରି ଆସିଛି। ଆଉ ମୋର ଆକ୍ଚୁଆଲି କହିବାର ଉଦ୍ଦେଶ୍ୟ ଯେ ଭାରତୀୟ ଜନତା ପାର୍ଟି ଗୋଟେ ବିଶ୍ୱର ନାମ ଖ୍ୟାତିନାମା ପାର୍ଟି। ଏଥିରେ ଓଡ଼ିଶାବାସୀ ସେଇ ପାର୍ଟିକୁ ବହୁତ ଚୁନିଛନ୍ତି ଯେ ବିଜୁ ଜନତା ଦଳ ଯେଉଁ ଭାବରେ ଓଡ଼ିଶାକୁ 24 ବର୍ଷ ଶାସନରେ କୌଣସି ଆଗକୁ ଭାବେ ନେଇପାରିଲା ନାହିଁ। ଯେହେତୁ ଓଡ଼ିଶା ଲୋକ ଜନସାଧାରଣ ଓଡ଼ିଶାର ଅସ୍ମିତା ଉପରେ ନଜର ରଖି ଲୋକମାନେ ବିଜୁ ଜନତା ଦଳକୁ ବାଦ ଦେଇ ଭାରତୀୟ ଜନତା ପାର୍ଟିକୁ ବହୁ ପରିମାଣରେ ବିଜୟ ଲାଭ କରିବାକୁ ମୌକା ଦେଇଛନ୍ତି। ଆଉ ସେଇ ମୌକାରେ ଆମର ବିଜୟ ଲାଭ ହେଇଛି। ସେଥିପାଇଁ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ତରଫେ ମୁଁ ଜନସାଧାରଣଙ୍କୁ କୃତଜ୍ଞ ଜ୍ଞାପନ କରୁଛି। ଆଉ ମୋର ପୃଥ୍ୱୀରାଜ ହରିଚନ୍ଦନ ଭାଇ ବହୁତ କିଛି ଓଡ଼ିଶାବାସୀ ଉପରେ ନଜର ରହିଛି, ଓଡ଼ିଶାକୁ ଉନ୍ନତି କରିବା ପାଇଁ ନଜର ରଖିଛନ୍ତି। ସେଥିରେ ମୁଁ ବହୁତ ଗର୍ବିତ।